ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଚାଷୀର ସବୁଠୁ ବଳ ହଉଛେ ତାର ହଲ୍, କିନ୍ତୁ ଆଧୁନିକ ଯୁଗରେ ସେ ହଲ୍ର ଜାଗାରେ ଏବେ ଟ୍ରାକ୍ଟରର କାମ ଦରକାର ହେଇ ଆସିଛେ। ଟ୍ରାକ୍ଟର ଯେନ୍ତା ଗୋଟେ ଚାଷୀର ଲାଗି କେତେ ନା କେତେ ଦରକାରୀ ହେ। ଟ୍ରାକ୍ଟର ମାନଙ୍କର ଭିତରେ ଯଦି ଆମେ ଦେଖମା ବେଲେ ମହିନ୍ଦ୍ରା ଟ୍ରାକ୍ଟର ଆମେ ଗୋଟେ ଭିଡ଼ିଓରେ ଦର୍ଶକ ବନ୍ଧୁ ଦେଖେଇଥିଲୁ ବହୁତ ଜିନିଷ ନୂଆ ଅପଗ୍ରେଡିଂ କେନ୍ଟା ଆସୁଛେ, କେନ୍ ମଡେଲ ଆସୁଛେ, କେନ୍ଟା ଚାଷୀର ଲାଗି ସୁଇଟେବୁଲ, କେନ୍ଟା ଅଧିକ କାମ କରାଯାଇ ପାରବା। ସେ ହିସାବରେ ଆଜିର ଭିଡ଼ିଓରେ ଗୋଟେ ଖାସ ପୁରା ଚାଷୀର ଲାଗି ବହୁତ ଅପଗ୍ରେଡିଂ ଗୋଟେ ନୂଆ ଭର୍ସନର ମହିନ୍ଦ୍ରାର ଗୋଟେ ଟ୍ରାକ୍ଟର ମଡେଲ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଆଜି ଦେଖୁନ୍, ପୁରା ସିଧା ଆମେ ମହିନ୍ଦ୍ରା ସୋରୁମରେ ଅଛୁ। ପୁରା ଆପଣ ଦେଖିପାରୁଥିବେ ରାଜଲକ୍ଷ୍ମୀ ଅଟୋମୋବାଇଲ ବଲାଙ୍ଗୀର। ଇ ଜାଗାରେ ଆଜ୍ଞା ମାନଙ୍କୁ ବି ଆମେ ଭିନେ ଭିନେ କଥା ମାନେ ପଚରାମା, କାଣା ସବୁ ଅପଗ୍ରେଡିଂ ହେଇଛେ, କାଣା ସବୁ ତାର ନୂଆ ଭର୍ସନ ଆସିଛେ ଆର୍ ଚାଷୀର ଲାଗି କେନ୍ଟା ସୁଇଟେବୁଲ, ପୁରା ଡିଟେଲ ଜାଣିବେ। ଆସୁନ୍ ପୁରା ଭିତରକେ ପୁରା ଯିମା, ସବୁ ଡିଟେଲ ଦେଖ। ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର।
ଆଉ କେନ୍ତା ଆଜ୍ଞା ସବୁ?
ଭଲ ଭଲ ଆଜ୍ଞା ସବୁ।
ଦେଖୁନ୍ ଆଜ୍ଞା, ଚାଷୀର ସବୁଠୁ ବଡ଼ ଜୀବନ ହଉଛେ ଟ୍ରାକ୍ଟର।
ଆଜ୍ଞା
ଆର୍ ଟ୍ରାକ୍ଟର ମାନଙ୍କର ଭିତରେ ମହିନ୍ଦ୍ରା ଟ୍ରାକ୍ଟର ଆମେ ଆଜି ସିଧା ସୋରୁମ କେ ଆସିଛୁ।
ଆଜ୍ଞା
ଆର୍ ଇ ଜାଗାରେ ଚାଷୀ ଭାଇ ମାନଙ୍କର ଲାଗି ଟ୍ରାକ୍ଟର ବିକ୍ରି ହଉଛେ ବୋଲିକିରି କୁହାଆସି। ଆଉ ଆମର ଇ ଯେନି ଦୁକାନର ବାବଦରେ କିଛି କିଛି କହୁନ ଆଜ୍ଞା ଆମର ଶ୍ରୋତା ଭାଇ ଭଉଣୀ ମାନଙ୍କୁ।
ଆଜ୍ଞା ଆଜ୍ଞା। ନମସ୍କାର ଆଜ୍ଞା, ଜୁହାର ଆପଣମାନଙ୍କୁ। ରାଜଲକ୍ଷ୍ମୀ ଅଟୋମୋବାଇଲ୍ସ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆମର ସୋରୁମଟା ଆଜ୍ଞା 2020ରୁ ମହିନ୍ଦ୍ରା ଡିଲର୍ସ ଆମେ ନେଇଛୁ।
ହଁ।
ଆଉ ଟିଲ୍ ଡେଟ୍ ତକ ଆମ ଏହିନେ ତ ରନିଂ ଚାଲିଛି ଆମରଟା।
ଆଜ୍ଞା।
ଚାଷୀମାନଙ୍କ ଲାଗି ତ ଉପକୃତ ଯନ୍ତ୍ରପାତି ମାନେ ବି ରଖିଛୁ। କୃଷି ଯନ୍ତ୍ରପାତି ଉପରେ ଆମର ବି ସବୁ ସାମାନ ରହୁଛେ।
ହୁଁ। ଆଜ୍ଞା।
ସେଲ୍ସ ଆଉ ସର୍ଭିସ ଦୁଇଟା ଦଉଛୁ ଆମେ ଆଜ୍ଞା।
ଆଜ୍ଞା, ଖାଲି ଟ୍ରାକ୍ଟର କି ଆଉ ଟ୍ରାକ୍ଟର ବାହାରେ ଆର୍ କାଣା କାଣା ଜିନିଷ ମାନେ ସବୁ ଚାଷର?
ଆଜ୍ଞା ଆଜ୍ଞା, ଟ୍ରାକ୍ଟର ସାଙ୍ଗେ ଆମେ ରୋଟାଭେଟର ବି ରହୁଛେ, ତାର ସାଙ୍ଗେ ନଙ୍ଗଳ ବି ରହୁଛେ ଆଜ୍ଞା, ଯେନ୍ଟାକି ଚାଷୀ ଉପକୃତ ହେଇପାରବେ ବୋଲି ଟ୍ରାକ୍ଟରର ସାମାନ ରଖା ହଉଛି ଆଜ୍ଞା।
ହୁଁ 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 ଆଜ୍ଞା, ମାନେ ଧରୁନ୍ କେନେ ଟ୍ରାକ୍ଟର ଯଦି କାର ଖରାପ ହେବା କି କିଛି ଅସୁବିଧା ହେବା ବୋଇଲେ ବି ସିଧା ଏଇ ଜାଗାକେ ଆସିକି ସେମାନେ କରିପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆମର ନମ୍ବର ରହୁଛି ଆଜ୍ଞା, ଫୋନ କଲେ ଘରକେ ଯାଇକରି ସର୍ଭିସ ଦେଇକରି ଆସିବେ ଆଜ୍ଞା।
ଆଜ୍ଞା, ହଁ। ଯେ ଆଗରୁ ଯେନ୍ ଟ୍ରାକ୍ଟର ଥିଲା, ଇହାଦେ ଯେନ୍ ଟ୍ରାକ୍ଟର ଆସୁଛେ, କାଣା କାଣା ବଦଲୁଛେ କି କାଣା କାଣା ଆଜ୍ଞା?
ଫିଚର୍ସ ତ ଆଜ୍ଞା ନୂଆ ନୂଆ ଫିଚର୍ସ ଦିନକେ ଦିନ ଚେଞ୍ଜ ହେଇତେ ଯାଉଛେ। ପୁରୁଣା ଟ୍ରାକ୍ଟର ଆଗ ଟୁ ହ୍ୱିଲ୍ ଗାଡ଼ି ଚାଲୁଥିଲା, ଏଇନି 4x4 four wheel ଗାଡ଼ି ମାନେ ଏଇନି ଆଗକେ ବାହାରିଲା ନ। ତାର ସାଙ୍ଗେ ମହିନ୍ଦ୍ରା କାଁ ହଉଛେ ଟ୍ରାକ୍ଟର ମଧ୍ୟରେ ଇଏ ହଉଛେ ବହୁତ ପୁରୁଣା କମ୍ପାନୀ।
ହଁ। ଆଜ୍ଞା।
ଲୋକ ଟ୍ରାକ୍ଟର ବୋଇଲେ ଲୋକଙ୍କର ମାଇଣ୍ଡ ସେଟଅପ୍ ଅଛି ଯେ ମହିନ୍ଦ୍ରା।
ମହିନ୍ଦ୍ରା।
ଆଉ ଇ କାଁ କରସି ସବୁବେଲେ ଚାଷୀ ମାନଙ୍କର ଲାଗି ନୂଆ ନୂଆ ଜିନିଷ କେନ୍ତା କରି ଚାଷୀ ସହଜରେ କରିପାରବା ସେଇ ଜିନିଷ ପ୍ରଡ୍ୟୁସ କରସି ମହିନ୍ଦ୍ରା କମ୍ପାନୀ।
ଆଜ୍ଞା ଆଜ୍ଞା। ହଁ।
ନୂଆ ମଡେଲ ଏହାନି ଜଷ୍ଟ ଗୋଟେ ଆମର ଏଇଟା ଲଞ୍ଚ କରିଛି ଯେନ୍ଟା ଆଜ୍ଞା, ଏହାନି ମହିନ୍ଦ୍ରା ଏଇଟା ଆଉଛେ ଇଭୋ ଟେକ୍ ପ୍ଲସ୍ 585 4WD ଆଜ୍ଞା।
ଆଜ୍ଞା। ଆଚ୍ଛା।
ଏଥିରେ ନୂଆ ଫିଚର୍ସ ବହୁତ ଜିନିଷ ଏଡ୍ ହେଇଛେ ସାର୍, ସେଟା ଯେନ୍ଟା କି ଆମର କମ୍ପାନୀ ବାଲେ ଆପଣଙ୍କୁ ବତାବେ।
ହୁଁ। ହଁ, ବହୁତ ବଢିଆ କଥା ଆଜ୍ଞା।
ଭର୍ସନ ତ ବହୁତ ଚେଞ୍ଜ ହେଇଗଲାନ ଆଜ୍ଞା। ତାର ଆଗର ଭର୍ସନ ଅଛି, ତାର ଆଗର ଭର୍ସନ ବି ଅଛି।
ହଁ
ଭର୍ସନ ବହୁତ ଚେଞ୍ଜ, ଏଇଟା ହଉଛି ଲାଟେଷ୍ଟ ଭର୍ସନ, ଏଟାର ଆଗର ଭର୍ସନ ମାନେ ବି ଅଛି ଆମର ପାଖରେ।
ହଁ ହଁ।
ଆମର କମ୍ପାନୀର ଅଛନ୍ ଆଜ୍ଞା, ଫିଚର୍ସ ବାବଦରେ ଆପଣଙ୍କୁ ଡିଟେଲ୍ସ କହିଦେବେ ସାର୍।
ଆଚ୍ଛା। ବନ୍ଧୁ, ନିହାତି ହିସାବରେ ଟ୍ରାକ୍ଟରର ଯେତେବେଳେ କଥା ପଡିଲା ନ, ଆମେ ଜାଣବା ଯେ ଟ୍ରାକ୍ଟରର କାଣା ଖାସ ଅଛି, କାଣା ନୂଆ ମଡେଲ, କାଣା କାଣା ସବୁ ନୂଆ ବଢିଆ ଅଛି ଆଜ୍ଞା।
ମହିନ୍ଦ୍ରା 585 Evo Tech Plus MS PTO।
ଆଜ୍ଞା। ଆଜ୍ଞା। ଆଚ୍ଛା ଆଜ୍ଞା।
MS PTO ମାନେ ମଲ୍ଟି ସ୍ପିଡ୍ PTO।
ଆଚ୍ଛା।
ବର୍ତ୍ତମାନ ଏଇଟା ଆମର କମ୍ପାନୀର ନୂଆ ମଡ଼େଲ ଆସିଛି, ଯେଉଁଥିରେ ଆପଣଙ୍କର 50 HPର ଇଞ୍ଜିନ୍ ପାୱାର ପାଇବେ, ତା ସହିତ 4 ସିଲିଣ୍ଡର ଇଞ୍ଜିନ୍ ପାଇବେ, ଆଉ ତା ସହିତ ଏଥିରେ ଆପଣଙ୍କର ପାରାଲାଲି କୁଲିଂ ସିଷ୍ଟମ୍ ଇଞ୍ଜିନ୍ ପାଇବେ, ଯେଉଁଟାକି ଆମର ଅଲଗା ଟ୍ରାକ୍ଟର କମ୍ପାନୀରେ କୌଣସି ଟ୍ରାକ୍ଟରରେ ଏଇ ସୁବିଧା ଆପଣ ପାଇପାରିବେନି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ।
ଇଞ୍ଜିନ୍ ଯେତେବେଳେ ଆପଣଙ୍କର କାମ ଷ୍ଟାର୍ଟ କରୁଛି ତ ଇଞ୍ଜିନ୍ ଗରମ ହେଉଛି, ତ ଗରମଟାକୁ ଥଣ୍ଡା କରିବା ପାଇଁ ରେଡ଼ିଏଟରରେ ଆମର ହେଉଛି।
ଆଜ୍ଞା, ଗରମ ହେବା ଆଜ୍ଞା ନିହାତି ହିସାବରେ। ଆଜ୍ଞା, ପାଣି ସବୁ ଦିଆ ହଉଛି ଆଜ୍ଞା କି ଥଣ୍ଡା?
ହଁ, ରେଡ଼ିଏଟରରୁ ଯେତେବେଳେ ଆମର ବ୍ଲକକୁ ପାଣି ଯାଉଛି ତ ଆମର ଯେଉଁ ହିଟ୍ ଜେନେରେଟ୍ ହେଉଛି, ହିଟ୍ଟାକୁ କମାଇବା ପାଇଁ ପାଣିଟାକୁ ୟୁଜ୍ କରାହେଉଛି।
ଆଜ୍ଞା। ହୁଁ। ଆଜ୍ଞା
ତ ଆମର ବ୍ଲକର ଚାରି ସାଇଡ଼୍ରେ ଆପଣଙ୍କର ପାଣି ସେଠି ଜମା ମାନେ ରହୁଛି, ଯେଉଁଟାକି ଆପଣଙ୍କୁ ଇଞ୍ଜିନ୍କୁ ଗରମ କରିବା ପାଇଁ ଦିଏନି, ବୁଝିପାରିଲେ?
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ। ଆଜ୍ଞା।
ତ ପାରାଲେଲି ଆମେ କ'ଣ ପାଇଁ କହୁ, ତ ରିଜନ୍ ହେଉଛି ଏଇଆ, ଅଲଗା ଟ୍ରାକ୍ଟରରେ କ'ଣ ହେଉଛି, ଯେତେବେଳେ ରେଡ଼ିଏଟରରୁ ପାଣି ଯାଉଛି, ସେ ଷ୍ଟେଜ୍ ୱାଇଜ୍ ଯାଉଛି।
ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା
ଷ୍ଟେଜ୍ ୱାଇଜ୍ ମାନେ ଫାଷ୍ଟ ଯିବ 1 ନମ୍ବର ସିଲିଣ୍ଡରକୁ, ସେକେଣ୍ଡରେ ଯିବ 2 ନମ୍ବର ସିଲିଣ୍ଡରକୁ, ତାପରେ ଯିବ ଆପଣଙ୍କର 3 ନମ୍ବର ସିଲିଣ୍ଡରକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ସିଏ 4 ସିଲିଣ୍ଡର ଗାଡ଼ି ହେଇଥିବ, 4 ନମ୍ବର ସିଲିଣ୍ଡର ଗଲାବେଳକୁ ଲାଷ୍ଟରେ ଯିବ।
ହୁଁ, ଲାଷ୍ଟ ତକ ଯିବା। ଆଜ୍ଞା ଆଜ୍ଞା।
ତା ମାନେ ଆପଣ ଜାଣିବେ ଯେ ଫାଷ୍ଟ ଆପଣଙ୍କର କେଉଁ ନମ୍ବର, 1 ନମ୍ବର ସିଲିଣ୍ଡର କୁଲିଂ ହେଲା, ତାପରେ 2 ନମ୍ବର, ତାପରେ 3 ନମ୍ବର, ତାପରେ 4 ନମ୍ବର।
ହୁଁ, ଆଜ୍ଞା। ଦୁଇ ନମ୍ବର।
ତ କେହି ନା କେହି 4 ନମ୍ବର ପାଣି ଗଲାବେଳକୁ ସିଲିଣ୍ଡର ପାଖକୁ କିଛି ନା କିଛି ଟାଇମ୍ ଲେଟ୍ ହେଉଛି, ଯେଉଁଦ୍ୱାରା ସେଇଟା କ'ଣ ପାରାଲାଲ କୁଲିଂ ହେଇପାରୁନି।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ। ନାଇଁ ନାଇଁ, ଏକା ସାଙ୍ଗେ ନାଇଁ ହେଇପାରେ ଆଜ୍ଞା।
କିନ୍ତୁ ଆମର ମହିନ୍ଦ୍ରା 585 ଇଭୋଟେକ୍ ପ୍ଲସ୍ରେ ଯେଉଁ MGP engine ଆଉ 4 ସିଲିଣ୍ଡର ଇଞ୍ଜିନ୍, 50 HPର ଇଞ୍ଜିନ୍ ଯେଉଁ ଅଛି, ସେଥିରେ କମ୍ପାନୀ ଏଥିରେ ପାରାଲାଲ କୁଲିଂ ସିଷ୍ଟମ୍ ଦେଇଛି।
ଆଜ୍ଞା ଆଜ୍ଞା।
ପାରାଲାଲ କୁଲିଂ ସିଷ୍ଟମ୍ରେ ଆପଣଙ୍କର ଏକା ବେଳକେ ଚାରିଟି ଯାକ ସିଲିଣ୍ଡରକୁ ଏକା ବେଳକେ ପାଣି ପହଞ୍ଚିଲା, ଯେଉଁଦ୍ୱାରା ଆପଣଙ୍କର ଚାରିଟି ଯାକ ସିଲିଣ୍ଡର ପାରାଲାଲି କୁଲିଂ ହେଲା, ଯେଉଁଦ୍ୱାରା ଆପଣଙ୍କର ଇଞ୍ଜିନ୍ର ତ ଫାଷ୍ଟ ଲାଇଫ୍ ବଢ଼ିଲା।
ହୁଁ ହୁଁ। ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା। ହଁ ହଁ ହଁ। ଆଜ୍ଞା ଆଜ୍ଞା
ସେକେଣ୍ଡ ଥିଙ୍ଗ ହେଉଛି, ୟା ଦ୍ୱାରା ଆମେ ଆମର ଯେଉଁ ସର୍ଭିସ୍ ଇଣ୍ଟରଭେଲ୍ ଅଛି, 400 ଘଣ୍ଟା ବ୍ୟବଧାନରେ ଆପଣଙ୍କର ସର୍ଭିସ୍ କରିବାକୁ ପଡ଼ିବ।
ଆଜ୍ଞା।
ପାରାଲାଲି ମାନେ କୁଲିଂ ସିଷ୍ଟମ୍ ରହିବା ସକାଶେ ଆମର ଯେଉଁ ସର୍ଭିସ୍ ଇଣ୍ଟରଭେଲ୍ ଅଛି, ସିଏ ଆପଣଙ୍କ 400 ଘଣ୍ଟା ଡିଫରେନ୍ସରେ ଆପଣ କରିବେ।
ଆଜ୍ଞା। ହଁ। ହୁଁ ହୁଁ ହୁଁ।
ଆଉ ଏ ଗାଡ଼ିର ସବୁଠୁ ଅଧିକ ବିଶେଷତ୍ୱ ହେଉଛି, ଏଇ ସେଗମେଣ୍ଟରେ ଯେକୌଣସି କମ୍ପିଟିସନର ଯେକୌଣସି ଟ୍ରାକ୍ଟରରେ ଯେଉଁ ଟର୍କ ରହୁଛି, ଏଥିରେ ଆମର 197 ନ୍ୟୁଟନ୍ ମିଟର ଟର୍କ।
ଆଜ୍ଞା ଆଜ୍ଞା ଆଜ୍ଞା
ଟ୍ରାକ୍ଟର ଗୁଡ଼ାକରେ ଆମ ଟ୍ରାକ୍ଟରଠୁ ବହୁତ କମ୍ ଟର୍କ ରହୁଛି, ଯେଉଁଦ୍ୱାରା ଏଥିରେ ଆପଣଙ୍କୁ ସୁବିଧା କ'ଣ ହେବ, ଯେକୌଣସି ଆପଣଙ୍କର ହେଭି
ଆଜ୍ଞା ଆଜ୍ଞା ଆଜ୍ଞା। ଯେତେ ଓଜନ ବି ଆଜ୍ଞା ଆଜ୍ଞା।
ଚାଷ ଉପକରଣ ହେଉ, ଯେକୌଣସି ଡିଫିକଲ୍ଟ କାମ ହେଉ, ସେ କାମରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି।
ହୁଁ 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 ହୁଁ।
ପରେ ଆମର ଆସିବା ଗିଅର ବକ୍ସ।
ଆଜ୍ଞା ଆଜ୍ଞା ଆଜ୍ଞା
ଗିଅର ବକ୍ସରେ ଆପଣ ଆର ଫରୱାର୍ଡ଼ 3 ରିଭର୍ସ, ମାନେ ଟୋଟାଲ ଆପଣଙ୍କର 15ଟା ଗିଅର ପାଇବେ।
ଆଜ୍ଞା ଆଜ୍ଞା ଆଜ୍ଞା
ତାହା ସହିତ ଇଏ ଆମର ଅସଲି ସାଇଡ଼୍ ସିଫ୍ଟ ଗିଅର ପାଇବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଅଲଗା କମ୍ପାନୀର କ'ଣ ହେଉଛି, ସାଇଡ଼୍ ସିଫ୍ଟ ଖାଲି କହୁଛନ୍ତି, ବଟ୍ ସେମାନଙ୍କର ସାଇଡ଼୍ ସିଫ୍ଟ ନଥାଉଛି, ସେମାନଙ୍କର ବୁଲ୍ ହର୍ନ ମାନେ ସିଫ୍ଟିଂ ଗିଅର ସିଫ୍ଟ ଲିଭର ଲାଗିଥାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ବଟ୍ ଆମର ଏଇଟା କ'ଣ ହେଉଛି, ଅସଲି ସାଇଡ଼୍ ସିଫ୍ଟ। ଆପଣ ଦେଖିବେ ଯଦି, ଦେଖନ୍ତୁ, ଦୁଇ ସାଇଡ଼୍ରେ ଆପଣଙ୍କର ଗିଅର ଲିଭର ରହିଲା, ବୁଝିପାରିଲେ?
ଆଜ୍ଞା ଆଜ୍ଞା।
ଅଲଗା ମାନଙ୍କର କ'ଣ ହେଉଛି, ଏ ମଝିରୁ ଲିଭର ଏମିତି ଏମିତି ସାଇଡ଼୍ ହେଇକି ବାହାରି ଯାଉଛି, ବୁଝିପାରିଲେ?
ଦୁଇ ସାଇଡ୍। ଆଜ୍ଞା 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 ଆଜ୍ଞା।
ଯେଉଁଟାକି ଆମେ ସେଇଟାକୁ ମାନେ ସାଇଡ଼୍ ସିଫ୍ଟ ତ କହିପାରିବାନି, କିନ୍ତୁ ଆମର ଏଇଟା ଅସଲି ସାଇଡ଼୍ ସିଫ୍ଟ।
ହୁଁ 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 ହୁଁ।
ଆଉ ଏଥିରେ full constant mesh gear box ଆପଣ ପାଇବେ, ଯେଉଁଟାକି ଆପଣଙ୍କର ଗିଅର ସିଫ୍ଟିଂ, ଆପଣଙ୍କର ଚାଷ କାମ ହଉ, ରୋଡ଼ କାମ ମାନେ ଟ୍ରଲି କାମ ହଉ, ସବୁ କାମରେ ଆପଣଙ୍କର ଗିଅର ସିଫ୍ଟିଂରେ ଡ୍ରାଇଭରକୁ ମାନେ କୌଣସି ଅସୁବିଧା ହେବନି।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ। ଆଜ୍ଞା। ହୁଁ ହୁଁ। ଅସୁବିଧା ନାହିଁ ତାମାନେ। ବହୁତ ବଢିଆ ଜିନିଷ ମାନେ କହିଲେ। ବାକି ଆଜ୍ଞା ନୂଆ କାଣା କାଣା ଜିନିଷ ଆଜ୍ଞା?
ହାଇଡ୍ରୋଲିକ୍ ପଟେ ଆପଣ ଦେଖନ୍ତୁ, ଆମର ଏଇ ଯେଉଁ ଲୋଲିଂ ବାର୍ ଅଛି, ତାର ଲିଫ୍ଟିଂ କାପାସିଟି, ବୁଝିପାରିଲେ, ଇଏ କେତେ କେଜିର ଚାଷ ଉପକରଣ ଉଠେଇ ପାରିବ।
ହଁ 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 ହଁ। ଆଜ୍ଞା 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 ଆଜ୍ଞା।
ତ ଏଇ ମାନେ ଯେଉଁ 585 ଇଭୋଟେକ୍ ପ୍ଲସ୍ ଦେଖୁଛନ୍ତି, ୟାର ଲିଫ୍ଟିଂ କାପାସିଟି ହେଉଛି 2000 କିଲୋ ସିଏ ଉଠେଇ ପାରିବ।
ହୁଁ। ହଁ ଆଜ୍ଞା ଆଜ୍ଞା ଆଜ୍ଞା
ତାହା ସହିତ ଆପଣଙ୍କର ଲୋଲିଂ ବାର୍ ଆମର ଏଇ ଯେଉଁ ମଡ଼େଲରେ ଲେନ୍ଥ ଲୋଲିଂ ବାର୍ର ବଢ଼ା ହେଇଛି।
ଆଜ୍ଞା।
ତା ଦ୍ୱାରା ଆପଣଙ୍କର ହେଲ୍ପ କ'ଣ ହେବ ଚାଷୀମାନଙ୍କୁ, ଇମ୍ପ୍ଲିମେଣ୍ଟ ଆପଣଙ୍କର ଆଉ ଟିକେ ଅଧିକା ଆପଣ ଉପରକୁ ଉପରକୁ ଉଠେଇ ପାରିବେ, ଯେଉଁଦ୍ୱାରା କି ଆପଣଙ୍କର ଚାଷ ଟାଇମ୍ରେ ଆପଣଙ୍କର ଗୋଟିଏ ଜମିରୁ ଅଲଗା ଜମିକୁ ଯେତେବେଳେ ଆପଣ ଯାଉଛନ୍ତି, ସେ ଟାଇମ୍ରେ କ'ଣ ହେଉଛି, କେଉଁ ଜାଗାରେ ବଡ଼ ହିଡ଼ ଥାଉଛି, ହଁ, କେଉଁ ଜାଗାରେ ଛୋଟ ହିଡ଼ ଥାଉଛି, ବୁଝିପାରିଲେ?
ହୁଁ ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ଯେତେ ଉପରକେ। ହୁଁ ହୁଁ ହୁଁ। ଆଜ୍ଞା, ହିଡ଼ ଅଛି ଆଜ୍ଞା। ଆଜ୍ଞା ଆଜ୍ଞା।
ତ ବଡ଼ ହିଡ଼ ଛୋଟ ହିଡ଼ କ୍ରସ୍ କଲାବେଳେ କିଛିଟା ପ୍ରୋବ୍ଲେମ୍ ହେବନି।
ହୁଁ।
ମୁଁ ଷ୍ଟାର୍ଟିଂରେ କହିଥିଲି MSPTO, multi speed PTO।
ଆଜ୍ଞା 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 ଆଜ୍ଞା
ଅଲଗା ଅଲଗା ଇମ୍ପ୍ଲିମେଣ୍ଟ ପାଇଁ ଆପଣଙ୍କର ଅଲଗା ଅଲଗା ସ୍ପିଡ଼ ଦରକାର ହୁଏ।
ଆଜ୍ଞା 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 ଆଜ୍ଞା।
PTO ଯେଉଁଟା PTO implement ଲାଗୁଛି, PTO operated implement.
ହୁଁ ହୁଁ ହୁଁ। ଆଜ୍ଞା
ତ ଏଥିରେ କ'ଣ ଆପଣଙ୍କର 12 ସ୍ପିଡ଼ PTO ପାଇବେ, ମାନେ ସିଙ୍ଗଲ ସ୍ପିଡ଼ PTO ପାଇବେନି, 12ଟା ସ୍ପିଡ଼ PTOର ଯେଉଁ ସ୍ପିଡ଼ଟା ରହୁଛି ପାଇବେ।
ଆଜ୍ଞା ଆଜ୍ଞା। 12ଟା ସ୍ପିଡର। ହୁଁ।
ସେଥିପାଇଁ ସ୍ୱତନ୍ତ୍ର କମ୍ପାନୀ ଏଥିରେ ଗୋଟେ ଲିଭର ଅଛି, MSPTO liver ବୋଲି।
ଆଜ୍ଞା। ହଁ।
ଏଥିରେ ଚାଷୀ ଚାହିଁଲେ ଦୁଇ ପ୍ରକାର ୟୁଜ୍ କରିପାରିବେ।
ହୁଁ।
ଗୋଟେ ଅଛି ଏସ୍ ବୋଲି ଆଗରେ ଦିଆହେଇଛି, ଯଦି ଆପଣ ଲିଭର ଏସ୍ରେ ରଖିଲେ ତ ସେଇଟା ଆପଣଙ୍କର ଷ୍ଟାଣ୍ଡାର୍ଡ଼ PTO ହେଇଗଲା, ଯେଉଁଟାକି ନର୍ମାଲ ସିଙ୍ଗଲ ସ୍ପିଡ଼ PTO, ବୁଝିପାରିଲେ?
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା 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 ଆଜ୍ଞା
ଯେତେବେଳେ ଆପଣ ଏମ୍ ଲେଖା ହେଇଛି, ଏମ୍ ଜାଗାକୁ ଲିଭର ଆଣୁଛନ୍ତି, ସେ ଜାଗାରେ ଆପଣଙ୍କର ସେଇଟା MSPTO କାମ କରିବ।
ଆଜ୍ଞା।
ତ ମଲ୍ଟି ସ୍ପିଡ଼ PTO ଆପଣଙ୍କର ସେ ଜାଗାରେ କାମ କରିବା ଷ୍ଟାର୍ଟ ହେଇଯିବ।
ହୁଁ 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 ହୁଁ।
ମାନେ ଷ୍ଟାଣ୍ଡାର୍ଡ଼ PTOରେ ବି ୟୁଜ୍ କରିପାରିବେ, ମାନେ ସିଙ୍ଗଲ ସ୍ପିଡ଼ PTO ବି ୟୁଜ୍ କରିପାରିବେ, ଆଉ ତା ସହିତ ମଲ୍ଟି ସ୍ପିଡ଼ PTO ବି ଆପଣ ଚାହିଁଲେ ୟୁଜ୍ କରିପାରିବେ।
ଆଜ୍ଞା। ହୁଁ ହୁଁ
ତା ସହିତ ଏଥିରେ 540 ଇକୋନୋମିକ୍ RPM ବି ଅଛି, ବୁଝିପାରିଲେ?
ଆଚ୍ଛା, ସେଟା କେଣା ଆଜ୍ଞା ଇକୋନୋମିକଟା?
ଇକୋନୋମିକ୍ ମାନେ ଆପଣଙ୍କୁ ଦେଖନ୍ତୁ ଦରକାର, ଯଦି ଆପଣଙ୍କର ରୋଟାଭେଟର ହେଭି ଇମ୍ପ୍ଲିମେଣ୍ଟ ଚଲାଉଛନ୍ତି, ସେଠି ଆପଣଙ୍କର କ'ଣ ଦରକାର ହେଉଛି, ସେଇଟା ଆମେ 540ରେ ଚଲାଉ।
ଆଜ୍ଞା, ହଁ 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 ଆଜ୍ଞା ଆଜ୍ଞା, ହଁ ହଁ,
ଯେଉଁଟା ଆପଣଙ୍କର ଯେଉଁଟାକି ଦରକାର ପଡ଼ିଲା ଆପଣଙ୍କର କମ୍ RPM, ତ ସେଇଠି ଆପଣ 540 ଇକୋନୋମିକ୍ RPMରେ ଚଲେଇ ପାରିବେ।
କମ୍ରେ ଚଲାବାରଟା। ହୁଁ ହୁଁ
ତା ଦ୍ୱାରା କ'ଣ ହେବ, ଚାଷୀମାନଙ୍କର ଡିଜେଲରେ ଚେଞ୍ଜେସ୍ ଆସିବ, ଡିଜେଲ କମ୍ ଖାଇବ।
ଆଜ୍ଞା ଆଜ୍ଞା
ପ୍ରାୟ ସବୁ ଚାଷୀମାନେ ସେମାନଙ୍କର ଫାଷ୍ଟ କ୍ୱେଶ୍ଚିନ୍ ଏଇଆ ହିଁ ରହିଥାଏ ଯେ ଗାଡ଼ି କେତେ ପାୱାର ଅଛି ଆଉ ତେଲ କେତେ ଖାଇବ।
ଆଜ୍ଞା,
ତ ମୁଁ କହିଦେଉଛି, ଏଥିରେ ଆପଣଙ୍କର ଆମର ଯେଉଁ ତେଲ ଅଛି, ସେଥିରେ ଡିଜେଲ ଯେଉଁ ଅଛି, ଆମେ ସେଇଟାକୁ କହୁ SFC, ମାନେ ସ୍ପେସିଫିକ୍ ଫୁଏଲ୍ କନଜମ୍ପସନ୍, ଯେଉଁଟାକି ଆପଣଙ୍କର ମେଜର ହୁଏ gram per HP per hour।
ହୁଁ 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 ଆଜ୍ଞା,
ମାନେ ଗୋଟେ ଟ୍ରାକ୍ଟର ଗୋଟେ HP power generate କରିବା ପାଇଁ ଏ ଘଣ୍ଟାରେ କେତେ ଗ୍ରାମ ଡିଜେଲ, ଠିକ୍ ଅଛି।
ହୁଁ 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 କେତେ ଗ୍ରାମ ଡିଜେଲ ଲାଗବା? ହୁଁ
ତ ଆମର ଏଇଟା ସବୁଠୁ କମ୍ ଅଛି, ଯେଉଁଟାକି 180.50 gram per HP per hour।
ଆଜ୍ଞା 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 ଆଜ୍ଞା,
ଅଲଗା ଟ୍ରାକ୍ଟର ମାନଙ୍କରେ ଆପଣ ଏଥିରେ ବହୁତ ଅଧିକା ପାଇବେ, ବୁଝିପାରିଲେ?
ବହୁତ ଅଧିକ ପାଇବେ। ହୁଁ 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 ମାନେ ତେଲ ଖର୍ଚ୍ଚରେ ବି ପୁରା ତା ମାନେ ଏଭରେଜ।
ହଁ, ତ ଏଇଟା ସାର୍ ଆମେ ମୁହଁରେ କହୁନୁ, ଆପଣଙ୍କୁ ମାନେ ଦେଖେଇ ବି ଦେବୁ, ଅଲରେଡ଼ି ମେନସନ୍ ଅଛି, ବୁଝିପାରିଲେ ନା?
ହୁଁ ଆଜ୍ଞା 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 ଆଜ୍ଞା
ଆଉ ଗୋଟେ ଜିନିଷ ହେଉଛି, ଏଥିରେ ଆପଣଙ୍କର ଟାୟାର, ଆଗ ଟାୟାର ଆପଣଙ୍କର ବଡ଼ ଟାୟାର ପାଉଛନ୍ତି, ଯେଉଁଟାକି ଅଲଗା କୌଣସି କମ୍ପିଟିସନ୍ ମାନେ ଟ୍ରାକ୍ଟରରେ ନାହିଁ।
ଆଜ୍ଞା ଆଜ୍ଞା, ହଁ, ପୁରା ତ ଆଜ୍ଞା ଖର୍ଚ୍ଚ ଯିବା।
11 11 11 2 20 ଟାୟାର ପାଇବେ, ବୁଝିପାରିଲେ?
ଆଜ୍ଞା ଆଜ୍ଞା, ହଁ ହଁ ହଁ
ଆଉ ହାଇଲକ୍ ଟାୟାର ପାଇବେ। ସେମିତି ଆପଣ ଯଦି ପଛ ଦେଖିବେ, ଦୁଇଟା ଅପସନ୍ ଅଛି।
ଆଜ୍ଞା,
ଏଇଦର ଚାଷୀ ଚାହିଁବେ 14 9 28 ଟାୟାର ବି ନେଇପାରିବେ, ଯଦି ଚାଷୀ ଚାହିଁବେ 16 9 28 ଟାୟାର ବି ନେଇପାରିବେ।
ହୁଁ 16 9 28। ଦେଖିଲେ ତ ଏଇଟା ପୁରା ଦମଦାର ଲାଗୁଛେ।
ଏଥିରେ କମ୍ପାନୀର ଡିଜିସେନ୍ସ, ଏଠି ଆପଣଙ୍କର ଟ୍ରାକ୍ଟର କେଉଁ ଜାଗାରେ ଅଛି, ଆଜି ଦିନ ଯାକରେ ଟ୍ରାକ୍ଟରର କାର୍ଯ୍ୟକଳାପ, ବୁଝିପାରିଲେ?
ଅଛି। ଆଜ୍ଞା,
ଦିନ ଯାକରେ ଆପଣଙ୍କର ଟ୍ରାକ୍ଟର ମାନେ ଚାଷ କାମରେ କେତେ କଲେ, ଟ୍ରଲି କାମରେ କେତେ ଘଣ୍ଟା କଲେ, ପ୍ଲସ୍ ଆପଣଙ୍କର ଡ୍ରାଇଭର କେଉଁ କେଉଁ ରୁଟ୍ ଦେଇକିରି ଟ୍ରାକ୍ଟର ଯାଇଛି, ଆପଣ ଘରେ ବସିକି ମୋବାଇଲରେ ଆପଣଙ୍କର ଦେଖିପାରିବେ, ବୁଝିପାରିଲେ?
ହୁଁ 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 ଆଜ୍ଞା, ପୁରା ମୋବାଇଲରେ ଆମେ ଦେଖିପାରମୁ।
ଡିଜିସେନ୍ସ କମ୍ପାନୀ ତରଫରୁ ଆସୁଛି।
ହୁଁ ହୁଁ
ତାପରେ ଆସିଲା ଆପଣଙ୍କର, ଦେଖନ୍ତୁ ଏଠି ଲେଖା ହେଇଛି 6 ଇୟର୍ସ ୱାରେଣ୍ଟି, ବୁଝିପାରିଲେ?
ଆଜ୍ଞା, ହଁ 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 ଆଜ୍ଞା, ଲେଖା ହେଇଛି। ହଁ,
6 ଇୟର୍ସ ୱାରେଣ୍ଟି, ଆପଣଙ୍କର 6 ବର୍ଷର କମ୍ପାନୀର ୱାରେଣ୍ଟି ରହୁଛି ଗାଡ଼ି ଉପରେ।
ହୁଁ
ଅଲଗା କୌଣସି ଟ୍ରାକ୍ଟର ଇଣ୍ଡଷ୍ଟ୍ରିରେ 6 ବର୍ଷ ଆପଣଙ୍କର ୱାରେଣ୍ଟି ନାଇଁ ପାଇବେ।
ନାଇଁ ଥାଇ।
ତା ସହିତ ଏଥିରେ କମ୍ପାନୀ ୱାଟର ସେପାରେଟର ଆପଣଙ୍କର ଫିଟିଂ କରିକି ଦେଇଛି।
ହୁଁ ଆଜ୍ଞା ଆଜ୍ଞା,
ୱାଟର ସେପାରେଟରର କାମ କ'ଣ? ମେନଲି ଆପଣଙ୍କର ଶୀତ ଦିନରେ ଦେଖିବେ କାକର ଯେତେବେଳେ ପଡ଼ୁଛି, ତ ଟାଙ୍କି ତ ମେଟାଲ ଟାଙ୍କି, ବୁଝିପାରିଲେ?
ହୁଁ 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 ହୁଁ
ତ ଟାଙ୍କିର ଭିତର ପଟେ କାକର କହିଁ ନା କହିଁ କାକର କ୍ରିଏଟ୍ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା, ହୁଁ
କ୍ରିଏଟ୍ ହେଲେ କ'ଣ ହେବ, ସେଇଟା ଆପଣଙ୍କର ଡିଜେଲରେ ମିଶିଲା। ତ ଡିଜେଲରେ ଯେତେବେଳେ ମିଶିଲା, ଡିଜେଲରୁ ପାଣିଟାକୁ ମାନେ ଅଲଗା କରିବା ପାଇଁ ଏଥିରେ କମ୍ପାନୀ ୱାଟର ସେପାରେଟର ଗୋଟେ ଦେଇଛି।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା,
ୱାଟର ସେପାରେଟର ଆପଣଙ୍କର କାମ କେମିତି କରେ?
ହୁଁ
ଏଠି ଆପଣଙ୍କର ଦେଖନ୍ତୁ ଗୋଟେ ରେଡ୍ ଲାଇନ୍ ଅଛି, ଆଉ ଏଥିରେ ଗୋଟେ ରେଡ୍ କଲର୍ର ଫ୍ଲୋଟର ଅଛି, ବୁଝିପାରିଲେ?
ରେଡ୍ ଲାଇନ୍ ଅଛି। ଆଜ୍ଞା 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 ଆଜ୍ଞା,
ଯେତେବେଳେ ଆପଣଙ୍କ ଡିଜେଲରେ ପାଣି ମିଶେ ନା, ଏ ଫ୍ଲୋଟରଟା ଭାସେ ପାଣିରେ, ବୁଝିପାରିଲେ?
ହୁଁ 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 ଆଜ୍ଞା
ତ ଇଏ ଆପଣଙ୍କର ଉପରକୁ ଉଠି ଉଠି ଯେତେବେଳେ ଆପଣଙ୍କର ଏ ରେଡ୍ ମାର୍କ ଯାଇ ଆସିବ, ଆପଣ କ'ଣ କରିବେ, ଏଇ ଯେଉଁ ତଳେ ଡ୍ରେନ୍ not ଅଛି, ଡ୍ରେନ୍ not ଖୋଲିଦେବେ।
ଆଜ୍ଞା, ତଳ ଆଡ଼ିକେ ଖୋଲିଦେବେ।
ଖୋଲିଦେଲେ ଆପଣଙ୍କର ପାଣିଟା ଡ୍ରେନ୍ ହେଇଗଲା।
ହୁଁ
ତାପରେ ଆପଣଙ୍କର ଆଉ ଥରେ ଡ୍ରେନ୍ not tight କରିଦେଲେ, ତା ଦ୍ୱାରା କ'ଣ ହେବ, ଆପଣଙ୍କର ଡିଜେଲରୁ ପାଣିଟା ଅଲଗା ହେଇଗଲା, ଫେର ଆପଣ ଟାଇଟ୍ କରିଦେଲେ।
ହୁଁ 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 ଆଜ୍ଞା ଆଜ୍ଞା, ହୁଁ
ଆଉ ଅପଗ୍ରେଡ଼ିଂ ପଛରେ ଆପଣଙ୍କର ଲୋଲିଂ ବାରରେ ଆସନ୍ତୁ, ମୁଁ ଦେଖେଇ ଦେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ଷ୍ଟେପ୍ଲାଇଜର ଦୁଇ ସାଇଡ଼୍ରେ ଯେଉଁ ଷ୍ଟେପ୍ଲାଇଜର ଦେଇଛି, ଏଇଟା ଫିକ୍ସ ମାନେ ଷ୍ଟେପ୍ଲାଇଜର ଯେଉଁ ଦେଇଛି, କ'ଣ ଆସୁଥିଲା ଆପଣଙ୍କର ଚେକ୍ ଚେନ୍ ଆସୁଥିଲା।
ହୁଁ ଆଜ୍ଞା,
ତ ଦେଖନ୍ତୁ, ଟ୍ରାକ୍ଟର ହେଉଛି ଆପଣଙ୍କର କାଦୁଅରେ ବୁଲିବା, ତ ୱାନ୍ସ କାଦୁଅ ଲାଗିଗଲା ମାନେ ସେଇଟାକୁ ଏଡ଼ଜଷ୍ଟ କରିବା ପାଇଁ ଟିକେ ଅସୁବିଧା ହେଉଥିଲା।
ହୁଁ ହୁଁ ହୁଁ
ବର୍ତ୍ତମାନ କ'ଣ ଷ୍ଟେପ୍ଲାଇଜର ଯେଉଁ ଦେଇଛି ଆପଣଙ୍କର, ଏଥିରେ କାଦୁଅ ଲାଗିଲେ ବି ଗୋଟେ ଡ୍ରାଇଭର ଚାହିଁବ ଆରାମସେ ଚାଷ ଉପକରଣକୁ ଏଡ଼ଜଷ୍ଟ ତାର ନିଜର କାମ ଅନୁସାରେ ସେଇଟା ଆପଣଙ୍କର ଏଡ଼ଜଷ୍ଟ ହେଇପାରିବ, ବୁଝି।
ହୁଁ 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 ଆଜ୍ଞା ଆଜ୍ଞା, ହୁଁ ଆଜ୍ଞା, ଏତେଟେ କଥା ସବୁ କହିଲେ ଆଜ୍ଞା, ଚାଷୀ ଭାଇମାନେ ଯଦି ଏଇଟା ଘିନବାର୍ ଲାଗି ଚାହିଁବେ, କେନ୍ତା କରି କାର୍ ସାଙ୍ଗେ ଯୋଗାଯୋଗ କରିବେ, କାଣା କାଣା କରିବେ ଆଜ୍ଞା?
ଯୋଗାଯୋଗ ଦେଖନ୍ତୁ, ଆମର ସବୁ ଡିଷ୍ଟ୍ରିକ୍ଟରେ ଡିଲରସିପ୍ ଡିଲର ମାନେ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା,
ବଲାଙ୍ଗୀରରେ ଆମର ରାଜଲକ୍ଷ୍ମୀ ଅଟୋମୋବାଇଲ ଅଛନ୍ତି ଡିଲର ଯିଏ।
ହୁଁ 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 ଆଜ୍ଞା ଆଜ୍ଞା,
ଯେକୌଣସି ଟ୍ରାକ୍ଟର ହଉ, ଟ୍ରାକ୍ଟର ମାନେ ଚାଷ ଉପକରଣ ଯନ୍ତ୍ରପାତି ହଉ, ସେସବୁ ଆପଣ ରାଜଲକ୍ଷ୍ମୀ ଅଟୋମୋବାଇଲକୁ କଣ୍ଟାକ୍ଟ କରିକି ନେଇପାରିବେ।
ହୁଁ କଣ୍ଟାକ୍ଟ କରିକିରି ନେଇପାରିବେ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ତିନିଟା ଡିଲର ଅଛନ୍ତି, ବୁଝିପାରିଲେ?
ଆଜ୍ଞା ଆଜ୍ଞା,
ଗୋଟେ ଅଛି ଆମର ପାଟନାଗଡ଼ରେ ବିଜୟ ଅଟୋମୋବାଇଲ ବୋଲି, ଆଉ ଗୋଟେ ଅଛି ଟିଟଲାଗଡ଼ରେ ଶ୍ରୀରାମ ଅଟୋମୋବାଇଲ୍ସ ବୋଲି।
ହଁ ହଁ ହଁ
ତ ବ୍ଲକ୍ ୱାଇଜ୍ ତିନିଟା ଡିଲରକୁ ଡିଭାଇଡ଼ କରାହେଇଛି, ଠିକ୍ ଅଛି।
ହଁ ଆଜ୍ଞା ଆଜ୍ଞା ଆଜ୍ଞା,
ତ ସେମାନେ ଚାଷୀମାନେ ଚାହିଁଲେ ଯେକୌଣସି ଡିଲରସିପ୍ରୁ ଟ୍ରାକ୍ଟର ନେଇପାରିବେ କଣ୍ଟାକ୍ଟ କରିକି।
ହୁଁ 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 ନିହାତି ହିସାବରେ ଚାଷୀ ଭାଇମାନେ ଧ୍ୟାନ ଦେବେ, ମହିନ୍ଦ୍ରା ଟ୍ରାକ୍ଟରର ନୂଆ ଅପଗ୍ରେଡିଂ ବିଷୟରେ ଆଜ୍ଞା ବହୁତ ନୂଆ ନୂଆ ତଥ୍ୟ ମାନେ କହିଲେ, ଯେନ୍ଟାକି ଚାଷୀ ଜାନବାର ଦରକାରୀ ଅଛି। ଆଗକେ ଏଇଟା ଯେତେବେଳେ ଆମେ ଟ୍ରାକ୍ଟରରେ କାମ ପଡ଼ୁଛି, ଆଗକେ ଯୋଗାଯୋଗ କରିକିରି ରାଜଲକ୍ଷ୍ମୀ ବଲାଙ୍ଗୀର, ତାପରେ ଆପଣଙ୍କର ପାଟନାଗଡ଼, ଟିଟିଲାଗଡ଼ ସବୁ ଜାଗାରେ ଅଛି। ଆମେ ଫୋନ୍ ନମ୍ବର ଆମର ଇ ସ୍କ୍ରିନ୍ର ତଲେ ସ୍କ୍ରଲ୍ ହଉଛେ, ଆମେ ଆଗେ ବି ଗୋଟେ ଫୋନ୍ ନମ୍ବର ଦେଇଛୁ, ସେନୁ ବି ସିଧା ଆପଣ ଦେଖିକିରି ଯୋଗାଯୋଗ ସିଧା ଫୋନ୍ ମାଧ୍ୟମରେ କରିପାରିବେ। ଯାହା ବି ହଉ ଆଜ୍ଞା, ବହୁତ ଜିନିଷ କହିଲେ ଆଜ୍ଞା, ସମୟ ଦେଇକିରି ଆମର ସାଙ୍ଗେ ଯୋଡ଼ିଛନ୍, ଧନ୍ୟବାଦ ଆଜ୍ଞା, ଜୁହାର।
ଧନ୍ୟବାଦ।